ଜୟ ଜଗନ୍ନାଥ। ପ୍ରଣାମ ସବୁ ଦର୍ଶକ ଦର୍ଶିକା, ଜ୍ଞାନୀ ଗୁଣୀ, ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ପ୍ରତ୍ୟେକ ଅଧ୍ୟାୟ ଭଳି ଏ ଅଧ୍ୟାୟରେ ମଧ୍ୟ ଆମେ ଦୁଇ ଜଣ ଗାୟିକାଙ୍କୁ ରଖିଛୁ, ଯେଉଁମାନେ ଆପଣମାନଙ୍କ ଆଗରେ ପାଲା ପରିବେଷଣ କରିବେ। ଏବଂ ଆଜିର ବିଷୟବସ୍ତୁ ହେଉଛି ସତୀର ପାଦଚିହ୍ନ। ସାମାନ୍ୟ ନୁହେଁ ପତିବ୍ରତା ମହିମା, ରହି ନପାରେ ତହିଁ କାର ଗାରିମା। ଜଣେ ପତିବ୍ରତା ରମଣୀର ତା ସତୀତ୍ୱର ପରାକାଷ୍ଠା ବଳରେ ସିଏ ଏତେ କାମ କରିପାରେ, ଏତେ କରିପାରେ, କୌଣସି ଦେବୀ ଦେବତା ମଧ୍ୟ ତା ଆଗରେ ସମାନ ନୁହନ୍ତି। ସତ ଆଜ୍ଞା, ଆପଣମାନେ ପ୍ରମାଣ ପାଇଛନ୍ତି ଆଗରୁ ସତୀ ନର୍ମଦା, ସତୀ ଅନୁସୟା, କେତେ ସତୀମାନଙ୍କ କଥା। ଏବଂ ସତୀମାନଙ୍କର ସତୀତ୍ୱ ପରାକାଷ୍ଠା ବଳରେ ଭଗବାନଙ୍କୁ ମଧ୍ୟ ନିଜ ସନ୍ତାନ ହେବାକୁ ପଡ଼ିଥିଲା। ମନେ ପକାଉନାହାନ୍ତି ଅତ୍ରି ଅନୁସୟାଙ୍କ କଥା? ବ୍ରହ୍ମା ବିଷ୍ଣୁ ଶିବ ତିନି ଦେବତା ମଧ୍ୟ ତାଙ୍କର ସନ୍ତାନ ହେଇକି ରହିଗଲେ। କାହା ବଳରେ? କେବଳ ସତୀତ୍ୱ ବଳରେ। କଥାରେ କହନ୍ତିନି ଆଜ୍ଞା, ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ଭୀତି ଲାଗୁଛି କାଳେ ହରିବ ଚୋର। ତେଣୁ ସତୀତ୍ୱ ଧନ ଠାରୁ ବଡ଼ ଧନ ଦୁନିଆରେ କିଛି ନୁହେଁ। ସତୀତ୍ୱ ଅମୂଲ୍ୟ ଧନ, ନାହିଁ ତାର ମୂଲ, ସରି ହେବ ନାହିଁ କଲେ ସବୁ ଧନ ଠୁଳ। ସତୀତ୍ୱ ଅମୂଲ୍ୟ ଧନ ମରତ ଲୋକରେ, ବାହୁଡ଼ି ନ ଆସେ ଯଦି ମା ହଜିଯାଏ ଥରେ। ଏମିତି ଗୋଟିଏ ସତୀର ପଦଚିହ୍ନ ନେଇ ଭଗବାନ କୃଷ୍ଣଙ୍କର ମଧ୍ୟ ସତୀର ପଦଚିହ୍ନ ଆବଶ୍ୟକତା ପଡ଼ିଥିଲା। କୋଉଠି ପଡ଼ିଥିଲା, କେତେବେଳେ ପଡ଼ିଥିଲା, କେମିତି ପଡ଼ିଥିଲା, ଏ କଥା ମୋ ମୁହଁରୁ ଶୁଣିବା ଅପେକ୍ଷା ଦୁଇ ଜଣ ଭଲ ଗାୟିକା ଅଛନ୍ତି ଆମ ସହିତ। ଏ ଦୁଇ ଜଣ ଗାୟିକାଙ୍କ ମୁହଁରୁ ଶୁଣିଲେ ଆମକୁ ଆହୁରି ଭଲ ଲାଗିବ, ପାଲା ମାଧ୍ୟମରେ ଶୁଣିଲେ। ତେଣୁ ସର୍ବପ୍ରଥମେ ଆମର ଏ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲା ମଞ୍ଚକୁ ଦୁଇ ଗାୟିକାଙ୍କୁ ଆମେ ସର୍ବପ୍ରଥମେ ନିମନ୍ତ୍ରଣ କରିବା। ଆପଣମାନେ ଦେଖୁଛନ୍ତି ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲା ମଞ୍ଚରେ ମୋ ଦୁଇ ପାର୍ଶ୍ୱରେ ଦୁଇ ଜଣ ଗାୟିକା ଦଣ୍ଡାୟମାନ ଏବଂ ତାଙ୍କ ସାଙ୍ଗରେ ତାଙ୍କ ସହଯୋଗୀ କଳାକାର ସହଯୋଗୀମାନେ ଏବଂ ବାଦକ ଦୁଇ ଜଣ ମଧ୍ୟ ତାଙ୍କ ସହିତ ସମସ୍ତେ ଉପସ୍ଥିତ। ଆଜିର ବିଷୟବସ୍ତୁ ହେଉଛି ସତୀ ନାରୀର ପଦଚିହ୍ନ। ଦୁଇ ଜଣ ଗାୟିକାଙ୍କ ମୁହଁରୁ ଶୁଣିବା ଆଜିର ବିଷୟବସ୍ତୁ। ଭଗବାନ କୃଷ୍ଣଙ୍କ ସହିତ ଏ ବିଷୟ ଓତପ୍ରୋତ ଭାବରେ ଜଡ଼ିତ। ଆସନ୍ତୁ ପ୍ରଥମେ ଆମେ ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲର ଏ ମଞ୍ଚକୁ ପ୍ରଥମେ ନିମନ୍ତ୍ରଣ କରିବା ଗାୟିକା ଶ୍ରୀମତୀ ରତ୍ନପ୍ରଭା ରାଉତଙ୍କୁ। ସିଏ ପ୍ରଥମେ ଏ ମଞ୍ଚରେ ପାଲା ପରିବେଷଣ କରିବେ। ଏବଂ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟିକା ଶ୍ରୀମତୀ ଶାନ୍ତିଲତା ମଲ୍ଲିକ। ଏବଂ ଶାନ୍ତିଲତା ମଲ୍ଲିକ ଏବଂ ତାଙ୍କ ଦଳଙ୍କୁ ଆମେ ଅନୁରୋଧ କରିବା, ସେମାନେ ଦର୍ଶକଙ୍କ ଦରବାରରେ ବସିବେ। ଏବଂ ଗାୟିକା ଶ୍ରୀମତୀ ରତ୍ନପ୍ରଭା ରାଉତଙ୍କୁ ଆମେ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ। ଆସନ୍ତୁ ଶୁଣିବା ପାଲା। ବିଷୟବସ୍ତୁ ହେଲା ସତୀ ନାରୀର ପଦଚିହ୍ନ। ଜୟ ଜଗନ୍ନାଥ।
ବୋଲ ଶ୍ରୀ ମନ ଶ୍ରୀ ସତ୍ୟନାରାୟଣଙ୍କର ସତପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳବାସିନୀ ବିଶ୍ୱ କଲ୍ୟାଣୀ ବିଦ୍ୟାଦାତ୍ରୀ ବିଶ୍ୱବନ୍ଦନୀୟା ମା ଶାରଦାଙ୍କର ପ୍ରୀତ୍ୟାର୍ଥେ, ସର୍ବ ଦେବାଦେବୀଙ୍କ ପ୍ରୀତ୍ୟାର୍ଥେ, ଶ୍ରୀ ଶ୍ରୀ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟାର୍ଥେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସିଦ୍ଧାର୍ଥ ଭକ୍ତି ଚେନାଲର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟା ଭାଇମାନଙ୍କର ପୂଜ୍ୟସ୍ପଦ ଗୁରୁକଳ୍ପ ପିତୃକଳ୍ପ ସମ୍ମାନୀୟ ମଞ୍ଚାସୀନ ଜିତୁ ଦାଶ ମହୋଦୟଙ୍କର ଅଗଣିତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟ ମାନଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ, ଧନ ଜନ ଗୋପାଳକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ସାରବେ ବୋଲ ମନାନନ୍ଦ ଏକବାର ହରି ହରି ବୋଲ।
ସତ୍ୟ ନାରାୟଣ ଦେବ ହେ ଆସ ହେ ମହାପ୍ରଭୁ। ଇଏ ଦିନ ଜନ କିଞ୍ଜନେ ବାରେ ଦୟା କର।
ହରି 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 ହରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦେବ୍ୟ ଠାକୁର ପଞ୍ଚଦେବ ନମୋସ୍ତୁତେ। ଭୁଜାଚୂଡ଼ା ସୁଭାତସ୍ୟଂ ଲଙ୍କମାରୀଚ ମର୍ଦନ ମିଂସାରଧ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ଉପସ୍ଥିତ ମୋର ସମ୍ମାନୀୟ ସମ୍ମାନିଆ ଅଗଣିତ ଦର୍ଶକ ଦର୍ଶିକା ମହୋଦୟ, ମଞ୍ଚାସୀନ ମୋର ପିତୃକଳ୍ପ ଗୁରୁକଳ୍ପ ବାବାଙ୍କର ପଦାରବିନ୍ଦର ଭକ୍ତିପୂତ ପ୍ରଣାମ ଢାଳି ଦେଇ, ଅଗଣିତ ଗୁରୁ ବାପା ମାନଙ୍କର ମା ମାନଙ୍କର ପଦାରବିନ୍ଦରେ ଭକ୍ତିପୂତ ପ୍ରଣାମ ଢାଳି ଦେଇ ଆମେ ଆମର ମନ ଭିତରେ ଚିନ୍ତା କରିଛୁ। ତେଣୁ ଆମର ବିଷୟ ହେଉଛି ସତୀ ନାରୀର ପଦଚିହ୍ନ। ତେଣୁ ମୋର ବାପା ଭାଇମାନେ ଟିକେ ଧ୍ୟାନ ଦେବେ। କହିବାର ତାତ୍ପର୍ଯ୍ୟ ଭଗବାନ କୃଷ୍ଣ ଦ୍ୱାରକାଧିପତି ନାରାୟଣଙ୍କର କଥା। ତେଣୁ ତାଙ୍କରି ଆନୁକୂଲ୍ୟରେ ଆପଣମାନଙ୍କର ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଆଜି କେତେ ସୁନ୍ଦର ପଦଟି ଆଜ୍ଞା କହିଲେ। ପଦଟା ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଗୁରବାଡ଼ିଆ ପଦ ଆପଣମାନଙ୍କର ଆଜ୍ଞା ଆସୁଛି। ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର କହିଲା, ସୁମତି ବିଚାର ଦେଇ ସୁମତି ୟା ମଧ୍ୟେ ମଧ୍ୟବତୀ ଦ୍ୱାରାବତୀ ପୁରାର ଆଚାର୍ଯ୍ୟ କଳ୍ପନା ଶିଳ୍ପ ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ ଯେ ବସି କରି କଳ୍ପ କଳ୍ପ ଏ ରମା କାମ କଳ୍ପ, ରମା କାମ କଳ୍ପ, ପାଦ ପଙ୍କ ଦଳ୍ପ, ପାଦ ପଙ୍କ ଦଳ୍ପ ଦଳ୍ପ ରେ। ରହି ଆସ। କହିବାର ତାତ୍ପର୍ଯ୍ୟ ଭଗବାନଙ୍କର ସୁନ୍ଦର ପରିବେଶ ଭିତରେ ଆପଣମାନଙ୍କୁ ଆଜ୍ଞା ସେଇ ଠାକୁରଙ୍କର କଥା କହିବାକୁ ଯାଉଛି। ମୋର ବାପା ମାନେ, ଜ୍ଞାନୀ ବାପା ମାନେ ଧ୍ୟାନ ଦେବେ ଆଜ୍ଞା। ଆପଣମାନଙ୍କର ସୁମତି ସୁଚିତ୍ତକୁ ଦେଇ ଆଜ୍ଞା ଇଏ ପାଲାଟିକୁ ଉପଭୋଗ କରିଲେ ଆମର ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ପ୍ରତ୍ୟେକ କଳାକାର ଭାଇ ଭଉଣୀ ମାନଙ୍କର, ଅଗଣିତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟା ମାନଙ୍କର ପାଲାର ମହତ୍ଵ ଆମେ ବୁଝିପାରିବା। କହିଲା ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆମର ଏ କଳାକାର ଭାଇ ଭଉଣୀ ମାନଙ୍କର ଇଏ ପାଲା କଳା ସାହିତ୍ୟ ସଂସ୍କୃତି ବୁଡ଼ି ଯାଉଥିବା ବେଳେ ଆମର ଇଏ କର୍ମକର୍ତ୍ତା ମହୋଦୟ, ଆମର ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଭାଇମାନେ ତାଙ୍କର ଆନୁକୂଲ୍ୟରେ ଇଏ କଳାକାର ଭାଇ ଭଉଣୀ ମାନଙ୍କୁ ଆଜ୍ଞା ଆମନ୍ତ୍ରିତ କରିଛନ୍ତି। ତେଣୁ ତାଙ୍କରି ପାଇଁ ଆମେ ଆସି ଏଠି ପହଞ୍ଚି ଯାଇଛୁ ଆପଣମାନଙ୍କ ନିକଟରେ। କେଡ଼େ ସୁନ୍ଦର କଥା ଆଜ୍ଞା କହିବାକୁ ଯାଉଛି। ଦ୍ୱାରକାପୁରଟା ଆଜ୍ଞା କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କର ସୁଚିତ୍ତରେ ସୁମତିରେ ଆପଣମାନେ ଯଦି ଆଜ୍ଞା କଳ୍ପ କଳ୍ପ ଧରି ଯଦି ଆଜ୍ଞା ତାକୁ ବିଚାର କରନ୍ତି ବା କଳ୍ପନା କରନ୍ତି, କହିଲା କାମନା ରୂପକ କଳ୍ପବଟ ହଉଛନ୍ତି ଆଜ୍ଞା ଭଗବାନ ବିଷ୍ଣୁ। ଆଜ୍ଞା ଯଦି ତାଙ୍କର ଯୋଉ ଶେଷନାଗ ରହିଲେ, ଏ ଶେଷନାଗଙ୍କର ମୁଖରେ ଯଦି ଆଜ୍ଞା ବର୍ଣ୍ଣନା କରିବେ ଆଜ୍ଞା ତଥାପି କମ ହବ। ତେଣୁ ଏ ଦ୍ୱାରକାପୁରରେ ଭଗବାନ କୃଷ୍ଣ ଅଧିପତି ଦ୍ୱାରକା ନାରାୟଣ ଆଜ୍ଞା ରାଜୁତି କରୁଥିବା ସମୟରେ ସେଦିନର ଘଟଣା ଆଜ୍ଞା ପଣ୍ଡିତ ହେଲା କଣ ନା, ଭଗବାନ ବିଷ୍ଣୁ ଶାନ୍ତି ଉପବନକୁ ମନ ଭିତରେ ଚିନ୍ତା କଲେ, ମନଟା କାହିଁ ଭଲ ଲାଗୁନି, ମୁଁ ଯାଉଛି ଟିକେ ଭ୍ରମଣ କରି ଆସିବି।
ଅଧିପତି ସମସ୍ତ ପୁରବାସୀ ମାନେ ଚିତ୍କାର କରନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର।
ବାବା ରକ୍ଷା ରକ୍ଷା କର, ରକ୍ଷା କର।
ଏହି ସମୟରେ ଆପଣ ମାନଙ୍କର ଦେବଯତୀ ନାରଦ ଭଗବାନଙ୍କର ନାମ ଭଜନ କରି ବୀଣା ବାଦନ କରି ଆଜ୍ଞା ଆଗମନ କରନ୍ତି।
ନାରଦ ଦେଖିବା।
ପଦଟା ମଧ୍ୟ ସେଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କେତେ ସୁନ୍ଦର ଭାବରେ ଆଜ୍ଞା ଲେଖିଲେ।
ମହାପାତ୍ର, ଦେଖିବା। ଦେଖିବା।
ମୋ ବାପା ମାନେ ଟିକେ ଧ୍ୟାନ ଦେବେ, ମୋ ମା ମାନେ ଟିକେ ଧ୍ୟାନ ଦେବେ।
ଆଚ୍ଛା, ଆଚ୍ଛା।
ମୋର ଗୁରୁକଳ୍ପ ବସିଛନ୍ତି ଯେ ଆଜ୍ଞା ତାଙ୍କ ଠାରୁ ଆମର ଜନ୍ମ, ସେମାନେ ହଉଛନ୍ତି ପ୍ରତିଭା, ଆମେ ହଉଛୁ ତାଙ୍କର ଛୁଆ।
ବାବା, ବାବା,
ଏ କେଉଁଝରଗିରି ଜିଲ୍ଲାର ଗୌରବ। ଏ ବାପା ମତେ ଜାଣି ପାରୁନାହାନ୍ତି, ବାପାଙ୍କ ଠାରୁ ମୁଁ କେତେ ଲେଖା ନେଇ ଆଜ୍ଞା ଗାଉଛି। ପ୍ରଥମେ ମତେ କେତେ ସୁନ୍ଦର ଭାବରେ ଆଜ୍ଞା ଲେଖିଦେଇଛନ୍ତି, ତାଙ୍କ ସ୍ୱହସ୍ତ ଲିଖିତ ଏବେ ମଧ୍ୟ ମୁଁ ଗାଉଛି। ଯାହା ହଉ, ମୋର ଆଜି ଗର୍ବ, ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ତାହେଲେ ଦେବଯତୀ ନାରଦ ଆଗମନ କରୁଛନ୍ତି, କେମିତି ଆଜ୍ଞା ଆସିଲେ?
କେମିତି ଆସୁଛନ୍ତି ଦେଖିବା।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିଛନ୍ତି ମନେ ଆଉ ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ, ଜ୍ୟୋତି ଜଟା ଭସ୍ମ ଭୂଷିତ ରେ ଭୋଲା, ଜ୍ୟୋତି ଜଟା ଭସ୍ମ ଭୂଷିତ। ଆଉ ଗହିରୀଙ୍କ ସଙ୍ଗେ ନଘନ କୌଶିକ ଘନ ହୋଇଥାଏ ଯେ ସୋନେ ଚନ୍ଦ୍ର ଚନ୍ଦ୍ରିକା ଚୟର ଚାତରେ ଯେ ସୋନେ ଚନ୍ଦ୍ର ଚନ୍ଦ୍ରିକା ଚୟର ଚାତରେ ଯେ ସୋନେ ଫଳିତ କରେছে ବଦନ ଶୋଭା ଫଳିତ କରେছে ବଦନ ଶୋଭାକୁ ଦଳିତ ଶ୍ରମ ସ୍ରୋତେ ସୋନେ ଚନ୍ଦ୍ର ଚନ୍ଦ୍ରିକା ଜୟର ଚାତରେ ଯେ ସୋନେ।
ଖାଲି ହାଫ ପ୍ଲେଟ ଦେ।
ଆପଣ ମାନଙ୍କର ଜ୍ୟୋତି ଜଟାକୁ ବା ଗୌରବର୍ଣ୍ଣକୁ ଧାରଣ କରି ଦେବଯତୀ ନାରଦ ବୀଣା ବାଦନ କରି ମନ ଯାନରେ ପ୍ରଭୁଙ୍କୁ ଆଜ୍ଞା ଡାକି ଡାକି ଚାଲିଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ପହଞ୍ଚିଗଲେ ଆଜ୍ଞା ଶାନ୍ତି ଉପବନରେ। ପହଞ୍ଚିଗଲା, ଦେଖିଲେ ଭଗବାନ ଦ୍ୱାରକାଧିପତି ନାରାୟଣ ଆଜ୍ଞା ଅଛନ୍ତି।
ଅଛନ୍ତି।
ଏତିକି ବେଳେ ଯେତେବେଳେ ଆଜ୍ଞା ଆଗମନ କରିଛନ୍ତି ଦେବର୍ଷି ନାରଦ, ଯଥା ସମାନ ଦେଇ ପଚାରିଲେ ଭଗବାନ ବିଷ୍ଣୁ, କେଲେ କୁହ ଦେବର୍ଷି, ତମେ ଏ ଦ୍ୱାରକାପୁରକୁ ଆଗମନ କଲ ନା ଆଉ କେଉଁଠିକି ଯାଇଥିଲ?
ଆଚ୍ଛା ଆଚ୍ଛା।
କେଲେ କଣ କହିବି, ଆପଣ ହଉଛନ୍ତି ସର୍ବେଶ୍ୱର ଚିନ୍ତାମଣି, ଆପଣ ହଉଛନ୍ତି ଦୟାର ସାଗର, ସର୍ବ ଜଗତର ଖବର ରଖିଲା ବାଲା ହୋ ହେ ସବୁ ସେ ଦେନା ବାଲା, सबको खबर वो रखना वाला, हो है सबसे देना वाला, और सबको खबर वो रखना वाला, हो है सबसे देना वाला, सबको खबर वो रखना वाला, हो है
ଚିନ୍ତାମଣି। ବାସ୍, ବାସ୍। ବାଲା ଆପଣ। ଯା, ଯା। सबसे देना वाला, खबर रखना वाला।
और सबको आएंगे तो घड़े घड़े नारायण नारायण हरि हरि, नारायण नारायण हरि, नारायण नारायण हरि, नारायण नारायण। हो है ସବୁ ସେ ଦେନା ବାଲା, ସମସ୍ତଙ୍କୁ ଦେଲା ବାଲା ଭଗବାନ।
ବାବା।
କୋମଲ ଚିତ୍ତ ଅତି ଦୀନ ଦୟାଲା କାରଣ ବିନୁ ରଘୁନାଥ କୃପାଲା।
ବାବା।
କୋମଲ ଚିତ୍ତ ପ୍ରଭୁ ଆଜ୍ଞା ଦୟାର ସାଗର, ଭକ୍ତର ପ୍ରାଣ ଧନ, ଭକ୍ତର ଜୀବନ।
ଚିତ୍ତ। ପ୍ରଭୁ। ଆଜ୍ଞା। ବେଶ।
ବାପା ମାନେ ଟିକେ ଧ୍ୟାନ ଦେବେ, କାହାରି ଦୁଃଖ ଆଜ୍ଞା ସେ ଅପରା ଦୁଃଖକୁ ମୋଚନ କରିଲା ବାଲା।
ଦେଖ, ଦେଖ। ରଖନ୍ତି ନାହିଁ। ମୋଚନ।
ତାହେଲେ ଆପଣ କୁହନ୍ତୁ, ସମସ୍ତଙ୍କର ଖବର ଆଜ୍ଞା ରଖନ୍ତି। ଦେବର୍ଷି ନାରଦ କହିଲେ, ପ୍ରଭୁ ମୁଁ ଆପଣଙ୍କୁ କହିବାକୁ ପଡିବ?
ନାଇଁ, ନାଇଁ, ନାଇଁ।
ଆପଣ କଣ ବୁଝିପାରୁନାହାନ୍ତି? ମୁଁ ପରା ସଙ୍ଗେ ସଙ୍ଗେ ଜନ୍ତୁପତିକ ପୁରରୁ ଆସିଲି।
ନା, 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 ନା। ଆସିଲି ଏବେ।
ହେଲେ ଜାଣିଛନ୍ତି, ଆପଣଙ୍କ ପାଇଁ ଗୋଟାଏ ଦୁଃସମ୍ବାଦ।
ମାନେ ଖାତା ଖୋଲା ହଉଛି।
ନା କାହିଁକି? କାହିଁକି ଆଜ୍ଞା?
କାହିଁକି?
ଦେବର୍ଷି ନାରଦ କହିଲେ, ପ୍ରଭୁ ଆପଣ ଯୋଉ ପାପ କରିଛନ୍ତି, ଏ ପାପ ପାଇଁ ଜନ୍ତୁପତି ଗୋଟାଏ ନର୍କ କୁଣ୍ଡ ଖୋଳୁଛି, ଗାତ ଖୋଳୁଛି। ଏ ଗାତରେ ଜଣି ଆଜ୍ଞା ପଡିବ। ନା କିଏ? ନା ସାରା ବିଶ୍ୱକୁ ଯିଏ ଚଳଉଛି, ଏ ସାରା ବିଶ୍ୱର ଯିଏ।
ଚଳଉଛି।
ହଉଛନ୍ତି ସୃଷ୍ଟିକର୍ତ୍ତା। ଇଏ ସେଇ ପରା ଇଏ ନର୍କ କୁଣ୍ଡରେ ପଡ଼ିବେ ହେ।
ନାରାୟଣ।
ତାହେଲେ କୁହନ୍ତୁ ପ୍ରଭୁ, ତାହେଲେ ଆପଣ ମୋରି କଥା କହୁଛନ୍ତି, ତାହେଲେ ଆଉ କାହା କଥା କହିବି?
ହଁ। କହିବି।
ଦେବର୍ଷି ନାରଦ କହିଲେ ତମରି କଥା କହୁଛି। ଆପଣ ଜାଣିଛନ୍ତି ନା, ଆପଣ ପାପ କରିଛନ୍ତି, ସେଥିପାଇଁ ଜନ୍ତୁବତୀ ଆପଣଙ୍କର ମୃତ୍ୟୁ ବିଚାର କରୁଛି।
ଆଚ୍ଛା। ବେଶ। କରିଛି।
ଦେବର୍ଷି ନାରଦକୁ ପଚାରିଲେ ଭଗବାନ, କହିଲେ ଠାକୁରେ, ଏ ଦେଖ ଦେଖ ଦେବର୍ଷି, ତମେ ଯୋଉ କହୁଛ, ମୁଁ କଣ ପାପ କରିଛି?
ହଁ। ଦେଖନ୍ତୁ। ଆରେ ପାପ ବହୁତ ପାପ କରିଛ, ମନେ ପକା।
କି ପାପ ମୁଁ କରିଛି? ହଁ।
ହଁ।
ତାହେଲେ ପାପ କରିଛି, ତାହେଲେ କୁହନ୍ତୁ କି କି ପାପ ମୁଁ କରିଛି?
ଆଚ୍ଛା। କି କି ପାପ ଶୁଣ ଏବେ।
ଭଗବାନ ଆଜ୍ଞା ଦେବର୍ଷି ନାରଦଙ୍କ ଆଜ୍ଞା କହୁଛନ୍ତି।
ଆଚ୍ଛା।
କହିଲେ ଶୁଣିବ?
ଶୁଣିବ।
ହେଲେ ଦେବର୍ଷି କି କି ପାପ କରିଛନ୍ତି? ତାହେଲେ ଭଗବାନ କୃଷ୍ଣଙ୍କର କଣ କଣ ପାପ ଆଜ୍ଞା ରହିଛି, ଦେବର୍ଷି ନାରଦ ଆଜ୍ଞା ବୁଝାଉଛନ୍ତି।
ହଁ। ଏବେ ଶୁଣନ୍ତୁ।
ଆପଣ ବୁଝନ୍ତୁ ଆଜ୍ଞା।
ହଁ।
ଆପଣ ମାନଙ୍କର ମାଘ ପଣ୍ଡିତ ଗୋଟାଏ ଶ୍ଲୋକ ଆଜ୍ଞା ପ୍ରମାଣ ଦେଲେ।
ବାহ। ଆଚ୍ଛା।
କହିଲେ ସତ୍ୟ ସତ୍ୟବତୀ ଆତ୍ମାହୁତି କୃତ୍ୱା ତ୍ରେତୟା ତାଡ଼କୀ ସଂହାରଂ ଦ୍ୱାପରେ ସମ୍ଭବ ଗୋପେ ପୁତନା ପ୍ରାଣ ଶୋଷଣ। କହିଲା ଜାଣିଛ ନା, ଆପଣ ଯୋଉ ପାପ କରିଛନ୍ତି, ସହଜେ ସତ୍ୟ ଯୁଗରେ ସତ୍ୟବତୀ କି ବୃନ୍ଦାବତୀକୁ ହରଣ କଲେ, ଇଏ ପାପ ଭାଗି ହେଲେ।
ବା ବା ବା। ଆଚ୍ଛା। ବେଶ। ଆଚ୍ଛା। ଭାଗି ହେଲେ।
ହଁ।
ହଁ।
ସତୀ ନାରୀ ଆଜ୍ଞା ବିନାଶ ହେଲା, ଏ ପାପରେ ଭାଗି ହେଲେ।
ହେଲା। ଭାଗି ହେଲେ।
ତ୍ରେତୟା ଯୁଗରେ ଆପଣ ପରା ତାଡ଼କୀ, ସେ କଣ ମା ନୁହନ୍ତି?
ତ୍ରେତୟା ଯୁଗରେ ତାଡ଼କୀ। ରେ ହଁ ରେ।
ତାକୁ ଆପଣ ବଧ କଲେ, ତାହେଲେ ଏଥିରେ ପାପ ହେଲା।
ତାକୁ ବି ବିନାଶ କଲେ।
ଆପଣଙ୍କର ଦ୍ୱାପର ଯୁଗରେ ଏ ଯୋଉ ପୁତନା, ଆପଣ ଜାଣିଛନ୍ତି ନା, ଖା ବୋଲି ମୁଖରେ ଦେଲା ଉରଜ, ଖା ବୋଲି ମୁଖରେ
ଦ୍ୱାପର ଯୁଗରେ ପୁତନା। ଦେଲା
କ୍ଷୀର ସଙ୍ଗେ ଶୋଷିଲେ,
କ୍ଷୀର ସଙ୍ଗେ ଶୋଷିଲେ।
ଶୋଷିଲେ ପୁତନା ଓଜ ହେ, ପୁତନା ଓଜ। ହେଲା ଜାଣିଛ ନା, ମା ରୂପେ ତମକୁ ସ୍ତନ୍ୟପାନ କରାଇବା ପାଇଁ ପୁତନା ଆସିଥିଲା।
ବାସ, ବାସ।
ଆପଣ କଣ କଲେ?
ବେଶ।
ସ୍ତନ୍ୟପାନ କରୁ କରୁ ତାର ପ୍ରାଣଟାକୁ ପରା ଶୋଷଣ କଲେ।
ଆଚ୍ଛା।
ତାହେଲେ କୁହନ୍ତୁ ଠାକୁରେ, ଇଏ କଣ ପାପ ନୁହଁ?
ବା, ବା, ବା।
ଇଏ ପାପ ଆପଣ କରିନାହାନ୍ତି?
ସବୁ ପାପରେ।
ଆପଣଙ୍କୁ ବୁଝେଇବାକୁ ପଡିବ।
ପଡିବ।
ସେଥିପାଇଁ ଜନ୍ତୁମତୀ ଆପଣଙ୍କର ଇଏ ମୃତ୍ୟୁ ବିଚାର କରୁଛି।
ବିଚାର କରୁଛନ୍ତି।
ଇଏ ନର୍କରୁ ଉଦ୍ଧାର ହେଇପାରିବେ ନା।
ପାରିବେ ନାହିଁ।
ଜାଣିଛନ୍ତି ନା?
ହଁ।
ଖାଲି ସେତିକି ନୁହଁ, ହମୁରା ସୁରକୁ ଅଧୀନ ନାମ ତ ମୋରାରେ, ଦଇତାକୁ ଅଧୀନ ତ ନାମ ତ
ଆଚ୍ଛା। ତାରି।
କହିଲା ମୁରାସୁରକୁ ବଧ କଲ, ଦଇତାକୁ ବଧ କଲ, ଶକଟାସୁରକୁ ବଧ କଲ, ବକାସୁରକୁ ବଧ କଲ, ଯେତେ ଯେତେ ରାକ୍ଷସକୁ ବିନାଶ କରିଛ, ଇଏ ପାପ ଆପଣ କରିନାହାନ୍ତି?
ବଧ କଲ। ବଧ କଲ। ବଧ କଲ। ଆଚ୍ଛା। କରିନାହାନ୍ତି।
ତାହେଲେ କୁହନ୍ତୁ, କେତେ କଥା କହିବି? ହେ ଭଗବାନ, ଆପଣଙ୍କୁ ପୁଣି ଆପଣ ପରା ହଉଛନ୍ତି ସର୍ବେଶ୍ୱର ଚିନ୍ତାମଣି।
ସର୍ବେଶ୍ୱର ଚିନ୍ତାମଣି।
କହିଲା, ଠିକ ଅଛି ଦେବର୍ଷି। ଭଗବାନ କହିଲେ, ଯଦି ମୁଁ ପାପ କରିଛି, ତାହେଲେ ଏଥିପାଇଁ ମୋର ଉପାୟ କଣ?
ବେଶ। ଉପାୟ। କୁହ।
ମୁଁ ଏ ପାପରୁ କିପରି ମୁକ୍ତି ହେବି? କହିଲେ ଗୋଟାଏ ସତୀ ନାରୀର ପାଦ ଚିହ୍ନ ଯଦି ଆପଣଙ୍କର ବକ୍ଷରେ ମୁଁ ଦେଖିବି, ବା ଇଏ ଦେବର୍ଷି ନାରଦ ଦେଖିବ, ତାହେଲେ ଆପଣ ଇଏ ପାପରୁ ମୁକ୍ତି ହେବେ।
ବେଶ। ଦେଖିବି। ନା, ଦେଖିବ। ମୁକ୍ତି ହେବେ।
ଆପଣ ନହିଲେ ହେ ମୁକ୍ତି ହେଇପାରିବେ ନା।
ଏତିକି ଏତିକି କହିବୁ ଚାଲିଲି।
କହିଲା, ତାହେଲେ ଏବେ ମୁଁ ସତୀ ନାରୀ ଖୋଜିବି କୋଉଠୁ? ହେଲେ ଦେବର୍ଷି, ଆପଣ ଜାଣିଛନ୍ତି ନା, ମୋର 8ଟା ରାଣୀ ଅଛନ୍ତି।
ଆରେ ରେ ରେ ରେ। ହଁ। ଗଲା। 8ଟା ରାଣୀ।
ମୋ ରାଣୀ ଭିତରୁ ଯଦି କେହି ସତୀ ହେଇଥିବେ, ତାହେଲେ ସେ ମୋ ବକ୍ଷ ଉପରେ ପାଦ ଚିହ୍ନଟା ରଖିବେ।
ଆଚ୍ଛା। ହଁ। ହଁ।
ଆପଣ ଦେଖିକି ଚାଲିଯିବେ, ମୁଁ ମୁକ୍ତି ହେଇଯିବି।
ଠିକ ଅଛି। ଠିକ ଅଛି, ଆପଣ ଏବେ ପଚାରନ୍ତୁ।
କହିଲା, ଠିକ ଅଛି। ଆପଣ ପଚାରନ୍ତୁ।
ପଚାରନ୍ତୁ।
8 ଜଣ ରାଣୀଙ୍କ ଭିତରୁ କିଏ ସତୀ ଅଛନ୍ତି?
ହଁ। କିଏ ଅଛନ୍ତି ସତୀ?
ଆପଣ ଯୋଉ ସତୀ ନାରୀ କଥା କହୁଛନ୍ତି, ମତେ ହସ ଲାଗୁଛି।
ହଁ।
କାହିଁକି ଜାଣିଛନ୍ତି ନା? କାହାକୁ ବିବାହ କରିନାହାନ୍ତି ବିଧିବଦ୍ଧ ଭାବରେ, ଜାଣିଛନ୍ତି ନା?
ରେ, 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 ରେ।
ତେଣୁ ଆପଣ ମାନେ ବିଚାର କରନ୍ତୁ, ଏ 8 ଜଣ ରାଣୀ ଭିତରୁ ଯାହାକି ଆମର ସେ ଭଦ୍ରା ହୁଅନ୍ତୁ, କାଳନ୍ଦୀ ହୁଅନ୍ତୁ, ଜାମ୍ବବତୀ ହୁଅନ୍ତୁ, ସତ୍ୟଭାମା ହୁଅନ୍ତୁ, ରୁକ୍ମଣୀ ହୁଅନ୍ତୁ, ଯେ କେହି ଯଦି ଆଜ୍ଞା ସତୀ ନାରୀ ଥିବ, ପ୍ରଭୁଙ୍କର ବକ୍ଷସ୍ଥଳରେ ପାଦ ଦେଲେ, ଇଏ ଦେବର୍ଷି ନାରଦ ପାଦ ଚିହ୍ନ ଦେଖିଦେଲେ ସିଏ ପରା ମୁକ୍ତି ହବ ହେ।
ବେଶ। ହଁ। ଜାମ୍ବବତୀ, ଥିବ। ବା, ବା, ବା।
ତେଣୁ ଆଜ୍ଞା ଏଇଠି ମୋର କଥାଟି ରହିଲା।
ରହିଲା।
ମୋ ବଡ଼ବାପାଙ୍କ ପାଇଁ ମୁଁ ଗୋଟାଏ ପ୍ରଶ୍ନ ରଖୁଛି।
ଗୋଟେ ପ୍ରଶ୍ନ ଦିଅନ୍ତୁ।
ମୋ ବଡ଼ବାପା ଆସିବେ, ମୁଁ ଏଇଠି ଥାକଟି ଛାଡ଼ିଯିବି।
ହଁ, ହଁ।
ଏ ସତୀ ନାରୀଙ୍କର 8 ଜଣ ରାଣୀଙ୍କ ଭିତରୁ ଯଦି କେହି ଥିବେ, ଦେବର୍ଷିଙ୍କର ବକ୍ଷରେ ଆଜ୍ଞା ପାଦଟା ରଖିବେ, ତା ନହେଲେ ଆଗକୁ ଦିଦି ଆଗେଇ ନେବେ।
ଦେବେ। ନେବେ।
ତେଣୁ ପ୍ରଶ୍ନଟା ମୋର ରହିଲା କଣ ନା, ଭଗବାନଙ୍କର ମସ୍ତକରେ ଯୋଉ ମୟୂର ଚନ୍ଦ୍ରିଟା ଖସା ହଉଛି, ସେ ମୟୂର ଚନ୍ଦ୍ରିକାଟା କାହିଁକି ଆଜ୍ଞା ଖସା ଯାଏ? ଦିଦି ଆସିଲେ ମୋର କହିବେ।
ଭଲ କଥା।
ମୁଁ ଏଇଠୁ ବିଦାୟ ନେଉଛି।
ହଁ, ହଁ।
ମୋର ବଡ ଭଉଣୀ ଆସିବେ।
ହଁ, ହଁ।
ଆମେ ଦୁଇ ଭଉଣୀ ଆସିଛୁ। ଜଣେ ହଉଛନ୍ତି ଆଜ୍ଞା ବାଲେଶ୍ୱର ଜିଲ୍ଲା, ଆଉ ଜଣେ ହଉଛନ୍ତି ଆଜ୍ଞା ଭଦ୍ରକ ଜିଲ୍ଲା। ରତ୍ନପ୍ରଭା ରାଉତ ହଉଛନ୍ତି ଭଦ୍ରକ ଜିଲ୍ଲାର, ମୋ ଦିଦି ହଉଛନ୍ତି ବାଲେଶ୍ୱର ଜିଲ୍ଲାର।
ବାସ, ବାସ,
ତାମାନେ ଆମର ଶାନ୍ତି ମଲ୍ଲିକ ମହୋଦୟା ଦିଦିଙ୍କୁ ମୋର ଏଇଠି ପ୍ରଶ୍ନ ରହିଲା।
ହଁ, ହଁ, ହଁ।
କହିଲା, ମନ ଯାହାରେ ୟା ନୀଳାଚଳ ଗୋ ଯାହା, ମନ ଯାହାରେ
ବାସ, ବାସ। ସେଇ। ନୀଳାଚଳକୁ ଯା,
ମନ ଯାହାରେ
ନୀଳାଚଳକୁ ଯା,
ମନ ଯାହାରେ
ନୀଳାଚଳକୁ ଯା,
ଇଏ ନୀଳାଚଳରେ ନୀଳାଦ୍ରିନାଥ,
ନୀଳାଚଳରେ ନୀଳାଦ୍ରିନାଥ,
ଏ ନୀଳାଚଳରେ ନୀଳାଦ୍ରିନାଥ,
ନୀଳାଚଳରେ ନୀଳାଦ୍ରିନାଥ,
ଇଏ ଥରେ ତୁ ଦେଖିଆରେ ନୀଳାଚଳ ଗୋ ଯା, ମନ ଯାହାରେ ନୀଳାଚଳ ଗୋ। ପଣ୍ଡିତ ମଣ୍ଡଳୀ ମୋର ଧୀରେ ଦେଲେ ମନ, ଏ ଯାହା ଯାହା ଏ ଶୋଭାରେ ହେଲା ଆଲୋଚନା। ହଉ ବାପା ଭାଇ ମାନେ ମୋର କରିଲେ ଶ୍ରବଣ। ଆଉ ରତ୍ନପ୍ରଭା ରାଉତ ଯେ ନେଉଛି ବିଦାୟ, ଦୟା କରିଥାନ୍ତୁ ପ୍ରଭୁ ସେହି ଦୟାମୟ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର କର୍ମକର୍ତ୍ତା ଜଣ, ଭଗବାନ ସତ୍ୟନାରାୟଣ କରନ୍ତୁ ମଙ୍ଗଳ। ନୀଳାଚଳ ଗୋ ଯା,
ମନ ଯାରେ ନୀଳାଚଳକୁ ଯା।
ଯାହା ହଉନା କାହିଁକି, ଆମର ବିଷୟବସ୍ତୁ ଥିଲା ସତୀ ନାରୀର ପଦଚିହ୍ନ। ଭଗବାନ କୃଷ୍ଣ ପାପୀ ବୋଲି ନାରଦ କହିଲେ, ମୁକ୍ତି କେମିତି ପାଇବି ନା ସତୀ ନାରୀର ପଦଚିହ୍ନ ଯଦି ବକ୍ଷରେ ଲାଗେ ତାହେଲେ ମୁକ୍ତି ପାଇବ।
ଆଜ୍ଞା।
ଯାହା ହଉନା କାହିଁକି, ସେଥିପାଇଁ ସତୀ ନାରୀ କିଏ ନା ଅଷ୍ଟପାଟ ବଂଶୀ ମୋର ଅଛନ୍ତି ରୁକ୍ମଣୀ, ସତ୍ୟଭାମା, ସତୀ ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷଣା ଆଦି ମିତ୍ରବିନ୍ଦା କୃଷ୍ଣଙ୍କ ଏ ଅଷ୍ଟ ପ୍ରମଦା। ନା ଏମାନେ ସତୀ ନାରୀ। ଏଇ ପର୍ଯ୍ୟନ୍ତ ଆମର କଥା ଯାଇଛି। ମନ୍ଦ ନୁହଁ, ମୁଁ ଭଲ ତ ଏତେ କହିହେବନି, କିନ୍ତୁ ମନ୍ଦ ବି ନୁହଁ। ମୁଁ ଆଶା କରୁଛି ଆ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଦଳମେଳ ଟିକେ ଠିକଣା କଲେ ଆଉ ଟିକେ ଭଲ ହେବ। ତେଣୁକରି ନିଜର ଦଳକୁ ଟିକେ ସଜାଡ଼ି ଦେଲେ ମୁଁ ଆଶା କରୁଛି ଆହୁରି ଭଲ ହେବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଗାୟିକା ଶାନ୍ତିଲତା ମଲ୍ଲିକଙ୍କୁ ଆମେ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ, ଏବଂ ଗାୟିକା ରତ୍ନପ୍ରଭା ରାଉତଙ୍କୁ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରକୁ ଆସନ୍ତୁ। ଜୟ ଜଗନ୍ନାଥ।
ବ୍ରଜେ ପ୍ରସିଦ୍ଧ ନବନୀତ ଚୋରଂ ବ୍ରଜଙ୍ଗନାନଂ ବସନ କଚରಂ ଅନେକା ଜନ୍ମାଜିତ ପାପ ଚୋରଂ ଚୋରାକ୍ୟ ଜନ୍ମେ ପୁରୁଷସ୍ୟ ନମଃ। ପରମ ପ୍ରେମମୟ ହେ ମୋର ମାନନୀୟ ସମବେତ ସମ୍ମାନିତ ଉପସ୍ଥିତ ସମସ୍ତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପାଲା ପ୍ରେମୀ ଦର୍ଶକ ସମାଜ ତଥା ଆମର ସମ୍ମୁଖରେ ଉପସ୍ଥିତ ଥିବା ମହାଗୁରୁ ଜ୍ଞାନଦାତା ଯିଏକି ସାରଙ୍କର ପଦାରବିନ୍ଦରେ ଏ ଦିନ ହିନା ଶତକୋଟି ପ୍ରଣାମ ଜଣାଉଛି। ଜଗତନାଥ ଜଗନ୍ନାଥଙ୍କ ନିକଟରେ ମୋର ଶତକୋଟି ପ୍ରଣାମ। ସେଇ କୃଷ୍ଣ ଠାକୁର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଏଇ ଯେଉଁ ସିଦ୍ଧାର୍ଥ ଭକ୍ତିର ଏ ପ୍ରୟାସ, ଏଇ ପ୍ରେରଣାକୁ ସେ ଆଗେଇ ନିଅନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ କବା। ଉପସ୍ଥିତ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ମହିଷୀ ମା ମାନେ, ବାପା ମାନେ, ସମସ୍ତ ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ ବିଚାର କରନ୍ତୁ।
ବିଚାର କରନ୍ତୁ।
ଆଜି ଯୋଉଠୁ ମୋର ଥାକ ରଖିଲେ ଶ୍ରଦ୍ଧେୟ ସାନ ଭଉଣୀ ଆସିଛନ୍ତି ଭଦ୍ରକରୁ, ମୁଁ ଆସିଛି ଆଜ୍ଞା ବାଲେଶ୍ୱରରୁ।
ରଖିଲେ ଭଉଣୀ, ରତ୍ନପ୍ରଭା ବାବା, ବାଲେଶ୍ୱରରୁ।
ବାଲେଶ୍ୱର ପାଠ ଟିକେ ଦେଖାଇବା, ହଁ, ବାଲେଶ୍ୱର ଛୁଙ୍କ ଟିକେ ଦବା, ଧନ ପରିଷ୍କାର ଟିକେ କରିଦବା।
ଦେଖିବାକୁ ପଡିବ ବାବା। କରିବାକୁ ପଡିବ ବାବା।
କାହିଁକି ନା ଅନେକ ଜନ୍ମାର୍ଜିତ ପାପ ଚୂର୍ଣ୍ଣ, ଅନେକ ଦିନରୁ ଏ ଦେହରେ ଥିବା ପାପ, ଆରେ ସେଇ ଠାକୁରଙ୍କର କଥା ଟିକେ ଶୁଣିଲେ ଦୂରୀଭୂତ ହେଇଯିବ।
କାହିଁକି?
କଣ ନା ଭଉଣୀ ରଖିଛନ୍ତି ପରମ ପ୍ରେମମୟ ଠାକୁର, ଲୀଳାମୟ, ଯାହାର ଲୀଳାରେ ଜଗତ ପରିଚାଳିତ।
ରଖିଛନ୍ତି ଠାକୁର, ପରିଚାଳିତ ହଉଛି।
ହଁ, ଏଇଠି ଓଡ଼ିଆ ପଦ ଗୋଟିଏ ପଦ ନେଇ ଆସିବା। ଜଗନ୍ନାଥ ଦାସ କଲମ କରିଛନ୍ତି, କହିଲା ଲୀଳା ବିଦ୍ରୁତ କଳାବର ଇଏ ଦେବ ମାନବେ ଅଗୋଚର, ଇଏ ଦେବ ମାନବେ ଅଗୋଚର।
ଭାଗବତ ଆସୁ, ଭାଗବତ
ସେ ଲୀଳା ବିଦ୍ରୁତ ଲୀଳାମୟ ସଂସାରରେ ଏତେ ପଦାର୍ଥ ଥିଲେ ମଧ୍ୟ କାହିଁକି ଆଜି କୃଷ୍ଣ ଏଇ ମୟୂର ପଛଟାକୁ ମସ୍ତକରେ ରଖିଲେ?
ଲୀଳା ବିଦ୍ରୁତ ଆଚ୍ଛା, କାହିଁକି ମସ୍ତକରେ ରଖିଲେ? ବାহ, ବଢ଼ିଗର କଥାରେ
ତିନୋଟି ନ୍ୟାୟ ଦେଇ ଅଳ୍ପେ ଅଳ୍ପେ କହିବା, ସମୟକୁ ଆଖି ଆଗରେ ରଖିବାକୁ ପଡ଼ିବ।
କହିବା,
ପ୍ରଥମ ନ୍ୟାୟ, ଯେତେବେଳେ ବୃନ୍ଦାବନରେ 16 ସହସ୍ର ଗୋପୀମାନଙ୍କ ସହିତ ଏଇ ରାଧିକାଙ୍କ ସହିତ ରାସଲୀଳା କରୁଥିଲେ।
ନ୍ୟାୟ, ବୃନ୍ଦାବନରେ ବାବା ସହିତ ରାସଲୀଳା କରୁଥିଲେ।
ହଁ, ଓଡ଼ିଆ ପଦ ନେଇ ଆସିବା ଗୋଟିଏ ପଦ।
ଆସୁ।
କଣ ଆସିଲା ପଦଟି? କହିଲା ସେ ବାଲି ବନ୍ଧେ ହୁସି କେଶ ଆରମ୍ଭ କଲେ କେଳି ରସ, ଆରମ୍ଭ କଲେ କେଳି ରସ। ସେ ବାଲି ବନ୍ଧରେ ହୃଷିକେଶ ଦାମୋଦର ଆଜ୍ଞା ଅନନ୍ତ ଶାଶ୍ୱତ ସତ୍ତା ପରମାତ୍ମା ପରମେଶ୍ୱର ଯେତେବେଳେ ରାଧିକାଙ୍କ ସହିତ ରାସ ଖେଳି କରୁଥିଲେ, ଏହି ସମୟରେ ଚନ୍ଦ୍ରସେନା ଯେତେବେଳେ ଆସି ଯାଇଛନ୍ତି ଆଜ୍ଞା, ମୟୂର ଦେଖିଲା ପ୍ରଭୁ ମୋର ଧରା ପଡ଼ିଯିବେ, ତେଣୁ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ପୁଚ୍ଛ ଟେକି ଦେଇଥିଲା।
ରାସଲୀଳା ବାବା, ଟେକି ଦେଇଥିଲେ।
ତେଣୁ ପ୍ରଭୁ କହିଲା ମତେ ତୁମେ ରକ୍ଷା କରିଛ, ତେଣୁ ସବୁଦିନ ପାଇଁ ମୋ ମସ୍ତକରେ ତୁମେ ରହିବ। ପ୍ରଥମ ନ୍ୟାୟ।
ଏକ ନ୍ୟାୟ।
ଦ୍ୱିତୀୟ ନ୍ୟାୟ ଆଜ୍ଞା, ଧୀମନ୍ତ ମଣ୍ଡଳୀ ମା ମାନେ ମୋର କଥାକୁ ଟିକେ ଶ୍ରବଣ କରୁଥିବେ।
ଦ୍ୱିତୀୟ ନ୍ୟାୟ।
ଦ୍ୱିତୀୟ ନ୍ୟାୟ କଣ ନା ମା ଯଶୋଦା ଯେତେବେଳେ କୃଷ୍ଣ ଠାକୁରଙ୍କୁ ସମସ୍ତେ ଦେଖିବାକୁ ଆସିଲେ, ବାସୁକୀ ରାଜା ଛୋଟ ସାପ ରୂପରେ ଆସି ଦୂରରୁ ଦେଖୁଥିଲେ, ମା ଯଶୋଦା ଦେଖିନେଲେ।
କଣ? ଯଶୋଦା ବାବା,
ତେଣୁ ଆଜ୍ଞା ଏ ବଳଦେବ ହଉଛନ୍ତି ଯିଏକି ଆପଣମାନେ ଜାଣିଛନ୍ତି ଏ ଶେଷ ନାଗ।
କଣ କହିଲେ? ନାଗ।
ତେଣୁ ଆଜି ଏ ନାଗମାନଙ୍କ ପାଖରୁ, ଏ ବଳଦେବଙ୍କ ପାଖରୁ, ବଳଦେବଙ୍କର ଦୃଷ୍ଟି ନଜର ନ ପଡ଼ିବ ବୋଲି ତେଣୁ ଏ ମୟୂର ପଛକୁ ମା ଯଶୋଦା କୃଷ୍ଣଙ୍କ ମସ୍ତକରେ ରଖିଥିଲେ।
ବାବା, ପାଖରୁ। ଦେଇଥିଲେ।
ତୃତୀୟ ନ୍ୟାୟ ଆଜ୍ଞା, ଏ ସମାଜକୁ ଶିକ୍ଷା।
ତୃତୀୟ ନ୍ୟାୟ ଶିକ୍ଷା।
ହେ ମା ମାନେ, ବାପା ମାନେ, ଭାଇ ଭଉଣୀ ସମସ୍ତେ ବିଚାର କରନ୍ତୁ, ଆପଣମାନେ ସଂଯମତାକୁ ରକ୍ଷା ଯେମିତି ରାଧାକୃଷ୍ଣଙ୍କର ପ୍ରେମ କହିଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଲେଖିଲେ ଗୌଡ଼ିଆ ବୈଷ୍ଣବ କବି ହରିମୋହନ ସାମନ୍ତ ସିଂହାର, ସୁନ୍ଦର ଭାବରେ ପଦଟି ପ୍ରମାଣ କରିଛନ୍ତି।
ବାବା, ରକ୍ଷା କରନ୍ତୁ। ପ୍ରମାଣ କଲେ।
କହିଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ଜୟ ରାଧା ହରେ,
ଅବ୍ୟକ୍ତ ଲୀଳାକୁ ଏକ
କର ଅବତାରେ,
ଏ କର ଅବତାରେ। ଏ ହଉଛି ଅପ୍ରାକୃତ ପ୍ରେମ, ରାଧାକୃଷ୍ଣଙ୍କର ଯେମିତି ପ୍ରେମ ଆଜ୍ଞା, ସଂଯମତାକୁ ରକ୍ଷା କରିବା ପାଇଁ ଏ ହଉଛି ପ୍ରୟାସ।
ପ୍ରୟାସ।
ହଉ, ଭଉଣୀଙ୍କର ଗୋଟିଏ ପ୍ରଶ୍ନର ତିନୋଟି ଉତ୍ତର ମୁଁ ଦେଇଦେଇଛି।
ପ୍ରଶ୍ନର ତିନୋଟି ସମାଧାନ।
ତେଣୁ ଟପିକ ଉପରେ ଆମେ ଟିକେ ଆଗେଇବା।
ବିଷୟବସ୍ତୁ।
କୃଷ୍ଣ ଠାକୁରଙ୍କୁ ନର୍କ ଯନ୍ତ୍ରଣା ଆଜ୍ଞା, ମୃତ୍ୟୁଦଣ୍ଡ ରହିଛି ବୋଲି ଯେତେବେଳେ ନାରଦ ମହର୍ଷି କହିଦେଇଛନ୍ତି ଆଜ୍ଞା, କୃଷ୍ଣ ଠାକୁର କଲେ କଣ?
ଅଛି
ଆଜି ଅଷ୍ଟପାଟ ମହିଷୀଙ୍କ ନିକଟକୁ ଧୀରେ ଧୀରେ ଆଜ୍ଞା ଅନ୍ତପୁରକୁ ଚଳିଲେ। ରୁକ୍ମଣୀ ବସିଛନ୍ତି ଅନ୍ତପୁରରେ ବସିଛନ୍ତି ରୁକ୍ମଣୀ, କୃଷ୍ଣଙ୍କର ଅଷ୍ଟପାଟ ମହିଷୀ। ଓଡ଼ିଆ ପଦ କହେ, ଜଗନ୍ନାଥ ଦାସ କହିଛନ୍ତି, ଏ କଥାକୁ ଆମେ କାଟି ପାରିବା ନା। କହିଲା ରୁକ୍ମଣୀ ମିତ୍ର ସତୀ ହୋ, କାଳିନ୍ଦୀ ଜାମ୍ବବତୀ ହୋ। ଏ ପ୍ରଥମ ନାରୀ ଯୋଉ ରୁକ୍ମଣୀ ବସିଛନ୍ତି ମାନ କରି ଆଜ୍ଞା ବସି ଯାଇଛନ୍ତି। କୃଷ୍ଣ ଠାକୁର ଯିବେ ତାଙ୍କ ନିକଟକୁ, ସେ ଜାଣି ସାରିଲେ। ନାରଦଙ୍କୁ ନେଇ ଅନ୍ତପୁରରେ ଛାଡ଼ିଦେଇ ମା ରୁକ୍ମଣୀଙ୍କ ନିକଟରେ ପ୍ରଭୁ ଆଜ୍ଞା ବିଜେ ହେଲେ। ଆସୁଛନ୍ତି କୃଷ୍ଣ ଠାକୁର। ଠାକୁର ଅଭିରାମ ପରମହଂସଙ୍କର ଗୋଟିଏ ସୁନ୍ଦର ପଦ। ହସି ହସି ବନମାଳୀ ଆସୁଛନ୍ତି। କହିଲେ କି ହସ କି ହସି ଦେଇଛି ମୋ ଧନ,
ହସ କେ ହସି ଦେଇଛି ମଦନ, କି ହସ କେ ହସି ଦେଇଛି ମଦନ,
ସେ ହସରେ ନାହିଁ
ପାତର ଅନ୍ତର, ସେ ହସରେ ନାହିଁ ପାତର ଅନ୍ତର,
ଝରୁଛି ସୁଧା ସୁମନ, କି
ହସ କେ ଦେଇଛି ମଦନ।
ହସି କୃଷ୍ଣ ଠାକୁରଙ୍କର ହସ ଏମିତି ଚମତ୍କାର, ହସରେ ଟିକେ ପାତର ନାହିଁ କି ଅନ୍ତର ନାହିଁ। କୃଷ୍ଣ ପହଞ୍ଚିଗଲେ ରୁକ୍ମଣୀଙ୍କ ନିକଟରେ। ରୁକ୍ମଣୀଙ୍କର ଅବସ୍ଥାଟି କେମିତି? କାଳିଦାସ ଅଦ୍ଭୁତ ଉପମାରେ ଗୋଟେ ଶ୍ଳୋକ ପ୍ରମାଣ କଲେ। ଲେଖିଲେ ରଭାୟାବ ତୁଳେ ସୋନାଳ କବଳେ ତସ୍ମିନି କଳା ନାଉନିଧେ ଯେତେ ତତ୍ର ବିକାଶ ତତନନ୍ଦ ଜାତ କଳିନ୍ଦା ପ୍ରଜା ସ୍ୱାମୀ କ୍ରୋଧସ୍କର ମାଙ୍ଗନେ ହେ ପ୍ରହସା ଯସ୍ୱାମିତ୍ର ବାଉଦ ନମତା ହୃଦୟ ପ୍ରତୁଙ୍ଗ ଲାଙ୍ଗଲିଙ୍ଗ। ରମ୍ଭା, ଆରେ ରମ୍ଭା ହେଲା କଦଳୀ। କୃଷ୍ଣ ଠାକୁର ଯାଇ ଦେଖିଲେ, ରୁକ୍ମଣୀକୁ ଚାହିଁଦେଲେ। କାଳିଦାସ ଓଡ଼ିଆ ଆଜ୍ଞା ଅନୁବାଦ କଲେ, କହିଲେ କଦଳୀ ଗଛରେ ଏଠି ନାଡ଼ଯୁକ୍ତ ପଦ୍ମ ଫୁଲଟେ ଫୁଟିଛି, ପଦ୍ମ ଫୁଲରେ ଚନ୍ଦ୍ର ଶୋଇଛନ୍ତି, ଚନ୍ଦ୍ର ଦେହରୁ କାଳନ୍ଦ୍ର ସ୍ରୋତ ବହି ଆସୁଛି, ସେ ସ୍ରୋତ ଆସି ମେରୁ ପର୍ବତରେ ପଡୁଛି, ମେରୁ ପର୍ବତରୁ ସ୍ରୋତ ଯାଇ ଆକାଶରେ ପଡି ଏଠି ରଙ୍ଗ ପରିବର୍ତ୍ତନ କରା। ସଜ୍ଜନ ଉପସ୍ଥିତ ମୋର ପଣ୍ଡିତ ମଣ୍ଡଳୀ, ହେ ମୋର ଜ୍ଞାନୀ ସମାଜ, ଆସନ୍ତୁ ଦେଖିବା। ସମୟ ତ ସୀମିତ, ତଥାପି ଗୋଟେ ଗୋଟେ ଅଳଙ୍କାର ଦେବାକୁ ପଡ଼ିବ ଆଜ୍ଞା। ସ୍ୱର କେଦାରପୁର ଗ୍ରାମରେ ଯାହାର ଜନ୍ମ, ଆମେ ଆଜି ଓଡ଼ିଆ ବୋଲି ଯାହାଙ୍କ ପାଇଁ ଗର୍ବିତ, କବିବର ରାଧାନାଥ ରାୟ ଲେଖିଲେ କେଦାର ଗୌରୀ କାବ୍ୟ। କୃଷ୍ଣ ଦେଖୁଛନ୍ତି କଦଳୀ ଗଛ କିଏ, ନାଡ଼ଯୁକ୍ତ ପଦ୍ମ ଫୁଲ କିଏ? କବି ଆଜ୍ଞା କଲମ କଲେ, କହିଲେ ରମ୍ଭାପତ୍ର ପ୍ରାୟ ଥରିଲା ରମ୍ଭରୁ, ସ୍ତମ୍ଭିତେ ହୋଇଲା ଉଭା, ଆଉ ମନ ପ୍ରାଣ ଯାକୁ ଦେଇଅଛି ନୀତିରେ, ହେଇ ନିରେଖି ଚାହିଁଲେ ଯୁବା। କିଏ ମୋ ପ୍ରାଣପ୍ରିୟା ରୁକ୍ମଣୀ ବସିଛନ୍ତି। କୃଷ୍ଣ ଦେଖିଲେ ରୁକ୍ମଣୀଙ୍କର ଦେହଟା ସେଦିନ କଦଳୀ ଗଛ ପ୍ରାୟ ଥରୁଛି। ଗଣ୍ଡସ୍ଥଳରେ ହସ୍ତଟି ଦେଇ ବସିବାରୁ କବି କହିଲେ ବାହୁ ହେଲା ନାଡ଼, ହସ୍ତ ହେଲା ପଦ୍ମ ଫୁଲ, ଶୋଇଛି କିଏ ନା ଆଜ୍ଞା ଚନ୍ଦ୍ର। ଚନ୍ଦ୍ର ଦେହରୁ କାଳନ୍ଦୀର ସ୍ରୋତ ବହି ଆସୁଛି, ସେ ସ୍ରୋତ ଆସି ମେରୁ ପର୍ବତରେ ପଡୁଛି। ସଜ୍ଜନ, ଯଦି ଦେହଟା କଦଳୀ ଗଛ ହୁଏ, ନାଡ଼ଯୁକ୍ତ ପଦ୍ମ ଫୁଲ ଇଏ କିଏ ନା ବାହୁ ହେଲା ନାଡ଼, ହସ୍ତ ହେଲା ପଦ୍ମ ଫୁଲ, ଶୋଇଛି ଚନ୍ଦ୍ର। ମୁଖ ରୂପକ ଚନ୍ଦ୍ର, ହସ୍ତ ରୂପକ ପଦ୍ମ ଫୁଲରେ ଶୋଇଛି। ଖାଲି କଥାରେ କହିଲେ ମୁଖଟା କଣ ଚନ୍ଦ୍ର କି? ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ପଦ ଲାବଣ୍ୟବତୀରୁ ଆଣିବା। କେମିତିକା? କହିଲା ନିର୍ମାଣିଲା ବେଳେ ରସ କେତେ।
ସମ ହେଇଥିବ ବିଧି, କେତେ ସମ ହେଇଥିବ, କେତେ ସମ ହେଇଥିବ। କଳଙ୍କୁ ଚନ୍ଦ୍ରୁ ଅଧିକ ପରେ ସାର ସତଦର ରହିଯା। ଆଜ୍ଞା, ନିର୍ମାଣିଲା ବେଳର ରସନିଧିକି ସୁନ୍ଦରୀ ନାରୀ ରୁକ୍ମଣୀଙ୍କୁ ଯିଏ ନିର୍ମାଣ କରିଛି, କେତେ ସମୟ ନେଇଥିବ ବିଧିକି। ବ୍ରହ୍ମା ବହୁ ସମୟ ବୋଧେ ଲାଗି ଯାଇଛି ଏମିତି ସତୀ ଗୁଣବତୀ ପତିବ୍ରତା ନାରୀଟିଏ ସୃଷ୍ଟି କରିବାକୁ। ହଉ ଛାଡ଼ନ୍ତୁ, ବେଶୀ ଅଳଙ୍କାର ଦେବାକୁ ସମୟ ନାହିଁ ଆଜ୍ଞା, ଟିକେ ଆଗେଇ ନେବା ବିଷୟକୁ। କୃଷ୍ଣ ଠାକୁର ଦେଖିନେଲେ, ମାନ କରିଛନ୍ତି କିଏ ନା ରୁକ୍ମଣୀ ସତୀ। ଆଡ଼େଇ ଯାଇ ଟିକେ ବସି ଯାଇଛନ୍ତି, ମୁଖ ଆଉ ପ୍ରଭୁଙ୍କୁ ଦେଖାଉନା। କୃଷ୍ଣ ଠାକୁର ଡାକିଦେଲେ, କହିଲେ ପ୍ରିୟତମା। ଆଜ୍ଞା, ପ୍ରତ୍ୟେକ ପୁରୁଷମାନଙ୍କୁ ମୋର ବାର୍ତ୍ତା, ଭାଇମାନଙ୍କୁ ମଉସାମାନଙ୍କୁ ମୋର ବାର୍ତ୍ତା।
ଆଜ୍ଞା, ବାର୍ତ୍ତା କଣ?
ଆଜ୍ଞା, ଆପଣମାନଙ୍କର ସହଧର୍ମୀଙ୍କର ନାମ ଉଚ୍ଚାରଣ କରନ୍ତୁନି।
କାହିଁକି, କଣ ହେବ?
ନିଜର ସ୍ତ୍ରୀ ନାମ ଧରି ଡାକନ୍ତୁନି, ଭୁଲ ହେଇଯିବ, ଅମଙ୍ଗଳ ହେବ। ସେଦିନ କୃଷ୍ଣ ଠାକୁର ଆଜ୍ଞା ରୁକ୍ମଣୀଙ୍କର ନାମ ଧରି ଡାକିଦେଲେନି।
ଆହା, କଣ ଡାକିଲେ?
ଡାକିଲେ ପ୍ରିୟତମା। ହଁ, ଡାକୁଛନ୍ତି। କହିଲେ ଆଗ ପ୍ରିୟତମା, ମୋର ପ୍ରିୟତମା, ଇଏ ମାନିନି ମୋ ମାନେ ବସନା। ଆଗ
ପ୍ରିୟତମା ଗୋ ପ୍ରିୟତମା, ମାନିନି ମୋ ମାନେ ବସନା।
ଆଗ ଚାରୁ ଚନ୍ଦ୍ରାନନା, ହେ ଚମ୍ପକ ବରନା, ଋଷି ବସନା, ମାନିନି ମୋ ମାନେ ବସନା। ଡାକିଦେଲେ ପ୍ରିୟତମା, କାଇଁ ମାନ କରି ବସିଛ? ଆସ, ମୋ କୋଳରେ ଟିକେ ବସ, ଆରେ ଟିକେ ହସ, ମିଠା କଥା ପଦେ କୁହ। ରୁକ୍ମଣୀ ଆଜ୍ଞା ମୁହଁ ବୁଲେଇ ଦେଲେ। କୃଷ୍ଣ ଠାକୁର ଡାକୁଛନ୍ତି, ଆଉ ଗୋଟିଏ ପଦ ମୁଁ ଦଉଛି। କହିଲା ମାନ ତେଜ ଆଜ, ଇଏ ହଉଛି ବହି ପଦ ବାବାରେ, ଏ ପଦକୁ କେବେ ହେଲେ କାଟି ପାରିବା ନା। କହିଲା ମାନ ତେଜ ଆଜ ରସିକାରେ, ମାନ ରଖ ମୁଖ ଟେକିବାରେ, ମାନ ରଖ ମୁଖ ଟେକିବାରେ,
ମାନ ରଖ ମୁଖ ଟେକିବାରେ,
ମାଗେ ଭିକ୍ଷା ତୋର ପାଦ ମୋ ବକ୍ଷର,
ମାଗେ ଭିକ୍ଷା ମୋର ପାଦ ମୋ ବକ୍ଷର,
ମନା ନ କରି ତୁ ରଖବାରେ ମାନି ମାନି, ମୋର ଏ ନର୍କ ଯନ୍ତ୍ରଣା ହେଉ ଦୂର ମାନି। ଆଜ୍ଞା, କୃଷ୍ଣ ଠାକୁର ବହୁ ମିନତି କଲେ ଟିକେ ପ୍ରେମର ଛୁଆଁ ପାଇବା ପାଇଁ, ପିରତି ପାଇବା ପାଇଁ। ଆଜ୍ଞା, ରୁକ୍ମଣୀ ସତୀ ଯେତେବେଳେ ପ୍ରଭୁଙ୍କର ଏମିତି ବିକଳ କଣ୍ଠସ୍ୱର ଶୁଣିଲା, ପ୍ରେମ ଭିକ୍ଷା ପାଇଁ ଅଳି କରୁଛନ୍ତି, ଯାହା ହେଉ ଏମିତି ବାରମ୍ବାର ତାଙ୍କୁ ପାଦ ଚିହ୍ନ ମାଗିବାରୁ ରୁକ୍ମଣୀ ସତୀ ଟିକେ ସ୍ୱାମୀ ନିକଟରେ ବିଜୟ ହେଲେ। ଡାକିଦେଲେ, ସ୍ୱାମୀ, କଣ କହୁଛନ୍ତି? ଆଜ୍ଞା, କୃଷ୍ଣ ଠାକୁର କହିଲେ, କିଛି ଜୀବନରେ ମାଗିନି। ହେ ପ୍ରିୟତମା, ହେ ସତୀ, ହେ ଗୁଣବତୀ, ତମ ପାଦଟା ମୋ ବକ୍ଷ ପରେ ରଖିଦିଅ। ଚମକି ପଡ଼ିଲେ ମା ରୁକ୍ମଣୀ।
ହେଇପାରିବନି।
କହିଲେ ଆପଣଙ୍କୁ ଲାଜ ନାହିଁ?
ଆପଣ ପରା ଆମ ସ୍ୱାମୀ।
ଏମିତିକା କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? କେମିତିକା କହିପାରିଲେ?
ଆଚ୍ଛା।
ମୁଁ ଆପଣଙ୍କର ଧର୍ମପତ୍ନୀ। ହଁ, 7 ଜନ୍ମ ପାଇଁ ଆପଣଙ୍କ ସହିତ ମୋ ଜୀବନ ନାଟିକା ବନ୍ଧା। ଆପଣ ମୋର ଜନ୍ମ ଜନ୍ମ ପାଇଁ ସାଥୀ। ହଁ, ଏଇଠି କବି ନୀଳକଣ୍ଠ ଦାସ ସୁନ୍ଦର ଭାବରେ ମତ ଦେଲା, ରୁକ୍ମଣୀ ସ୍ୱାମୀଙ୍କୁ ଚେତାବନୀ ଦେଲେ। କହିଲା, ନାହିଁ କି ନାରୀ ଠାରେ ଏ ଚରିତ୍ରେ ଆନ, ଏ ଚରିତ୍ରେ ଏ ଲଡ଼େ ନାହିଁ କି ନାରୀ ପ୍ରଜା
ଆଚ୍ଛା।
ଚେତାବନୀ ଦେଲେ, କହିଲେ ନାରୀ ହେଲୁ ବୋଲି ଆମର କଣ ଚରିତ୍ର ନାହିଁ?
ନାହିଁ।
ହଁ, ସ୍ୱାମୀ ମାନେ ଯେମିତି ନଚେଇବେ ଆମେ କଣ ସେମିତି ନାଚିବୁ?
ଆମେ କଣ ଏତେ ଅବଳା ଦୁର୍ବଳ?
ହେ ସ୍ୱାମୀ, ଏଇ ନାରୀ କଣ ପ୍ରଜାମାନଙ୍କୁ ପାଳନ କରିପାରୁନି?
ସ୍ୱାମୀ, କରୁଛି।
ଶୁଣନ୍ତୁ, ମନେ ରଖନ୍ତୁ। କହିଲା ଶିଖୟ
ରୂପେ
ଶକ୍ତି ସ୍ୱରୂପ
ନାରୀ
ବିଶ୍ୱ
ବିଖ୍ୟା ହେ ବିଶ୍ୱ ବିଖ୍ୟା।
ଯେଉଁ ନାରୀ ସମାଜକୁ ଶିକ୍ଷା ଦିଏ, ହେ ସ୍ୱାମୀ ମନେ ରଖନ୍ତୁ, ସେ ନାରୀ କେବେ ହେଲେ ଅଶିକ୍ଷିତ ନୁହଁ। ହାଇ, ଏ ପୁରାଣ ଯୁଗରୁ ଆଧୁନିକ ଯୁଗ ଯାଏ ନାରୀମାନେ ପରା ଉଚ୍ଚ ଆଦର୍ଶ ସ୍ଥାନ ଗ୍ରହଣ କରିଛନ୍ତି। କୃଷ୍ଣ ହସିଦେଲେ, କହିଲେ ମାୟାଧରଙ୍କ ମାୟା
କି ଚମତ୍କାର, କି ଚମତ୍କାର, କି ଚମତ୍କାର,
ବୁଝି ନ ପାରିଲେ ରୁକ୍ମଣୀ। ରୁକ୍ମଣୀ ସତେ ବୁଝି ପାରିଲେ ନା। ମାୟାଧର ହସିଦେଲେ, କହିଲେ ଏ ରୁକ୍ମଣୀ, ତମେ କଣ ଭାବୁଛ? ମୁଁ କିଛି ଜାଣିପାରୁନି?
ସବୁ ଜାଣୁଛୁ।
ମୁଁ ତମ ପାଦ ଚିହ୍ନ ମାଗୁଛି, ତମେ ମୋ ବକ୍ଷରେ ପାଦ ରଖିବ, ତମ ପାଦଟା ଖାଲି ରଖିଦବ। କେମିତି?
କେମିତି?
କବି ଯୋଗୀ ଡକ୍ଟର ଲେଖିଲେ, ଦେଖା ହେଲେ କହିବି।
ପ୍ରସନ୍ନ କୁମାର ପାଟଶାଣୀ
ଗୋଟେ ସୁନ୍ଦର ପଦ ଲେଖିଲେ, ରୁକ୍ମଣୀଙ୍କ ନିକଟରେ ପାଦ ଭିକ୍ଷା ମାଗୁଛନ୍ତି।
ସୁନ୍ଦର ପଦଟିଏ। ମାଗୁଛନ୍ତି।
କହିଲେ କାଗଜ ଉପରେ ପଦ୍ୟର ପାଦ ଯେଉଁ ପରି ଆଙ୍କେ କବି, ଏ ଫୁଲର ପିଠିରେ ଭ୍ରମରର ପାଦ ଯେଉଁ ପରି ଯାଏ
ସେହିପରି ଯାଏ
ତାର ଉପରେ ବଉଦର ପାଦ ସେହିପରି ବାଜୁଥାଉ,
ସେହିପରି ବାଜୁଥାଉ,
ଇଏ ମୋ ଛାତି ଉପରେ ତୋ ପାଦ ରଖିଦେ ନିରୁପ୍ରାଣ ମୋର। ଆଜ୍ଞା ରୁକ୍ମଣୀ ଆଶ୍ଚର୍ଯ୍ୟ ଚାହିଁଲେ, କହିଲେ ହେଇପାରିବନି, ଇଏ ନାରୀ ସମାଜ ମତେ ଘୃଣା ଆଖିରେ ଦେଖିବେ, କହିବେ ସ୍ୱାମୀ ବକ୍ଷରେ ପାଦ ରଖିଛି, ଆରେ ନିନ୍ଦିତ, ମୁଁ ଅପମାନିତ ହେଇଯିବି। ନିରାଶ ହେଇ ବନମାଳୀ ଆଜ୍ଞା କୃଷ୍ଣ ଠାକୁର ତେଣୁ ପହଞ୍ଚିଗଲେ ନାରଦଙ୍କ ନିକଟରେ। କୃଷ୍ଣ ହସିଦେଲେ ନାରଦ, କହିଲେ ପ୍ରଭୁ ଆପଣଙ୍କ ସତୀ ନୁହନ୍ତି ସେମାନେ, ସେମାନେ ଗୁଣବତୀ ପତିବ୍ରତା ନୁହନ୍ତି। କହିଲା ମହି ମଧ୍ୟରେ ତୁମ୍ଭ ଅଷ୍ଟ ସୁନ୍ଦର
ସୁନ୍ଦରୀ ଏବେ ଅଟ ସୁନ୍ଦରୀ,
ମନେ ଉଚ୍ଚବକାର ସତୀ କି
ସତୀ କି ପରି ଏବେ ସତୀ କି
ଆପଣ ଜାଣିଛନ୍ତି ଆପଣଙ୍କ ସ୍ତ୍ରୀ ମାନେ ସତୀ, ମୋ ଜାଣିବାରେ ସେମାନେ ଅସତୀ। ନା କେମିତି? ନା ପ୍ରମାଣ ଦେଲେ ନା ରୁକ୍ମଣୀ କେମିତି ଆଣିଲେ ଜାଣିପାରୁନାହାନ୍ତି। ଆସିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପଦ, ଆଜି ଗୋଟିଏ ପଦ ଆଣିବା, ଯଦୁମଣି ମହାପାତ୍ର ଲେଖିଲେ। ହଁ, ରୁକ୍ମଣୀଙ୍କର ସ୍ୱୟଂବର ସଭା ସମୟରେ କହିଲା ପୁରୁଧାନନ୍ଦନା ସାରି ବନ୍ଦାପନାରେ ସାରି ଇଏ ମଣ୍ଡି ଦେଇ ଧଣ୍ଡି ପ୍ରାସାଦ। କିରେ ମଣ୍ଡି
ଦେଇ ଧନୀ ପ୍ରାସାଦ,
ହେଇ ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇରେ, ପାଦେ ପ୍ରଚରାଇ, ଇଏ ଗୁଣ ପଣ୍ଡିତରେ ମଣ୍ଡିତ। କହିଲେ ପ୍ରଭୁ ଆପଣ ଶୂନ୍ୟ ମାର୍ଗରେ ହେ ଲୁଚିକିରି ନନ୍ଦିଘୋଷ ରଥକୁ ନେଇଥିଲେ, ରୁକ୍ମଣୀ ଫେରନ୍ତେ ଆଜ୍ଞା କଣ କଲେ? ମନ୍ଦିରରେ ଦର୍ଶନ ସାରି ଆଜି ବାହୁଡ଼ା ବିଜୟ କରନ୍ତେ। କହିଲା ଧପଟେ ଲମ୍ପଟେ କରାଇ ତାହାକୁ ରେ, ହେଇ ଗରବ କପଟି ଈଶ୍ୱର, ଆଉ ଝଟ କରି ଉଠି ଧଇଲ ରତନରେ, ହେଇ କଟକେ ଶୁଭିଲା ରତ, ହେଇ ନିଶଙ୍କେ ହେଇ ନେଇ ପଲଙ୍କ ବିହାର ଏ ନେଲା ହରି ହରି ହରିଣୀ ନେତ୍ରାକୁରେ,
ହରିଣୀ ନେତ୍ରାକୁ
ବିହରି ଗଲା ଯା ବିଶ୍ୱ। ପଣ୍ଡିତ ସମାଜ, ଏଇଠି କୃଷ୍ଣଙ୍କର କୀର୍ତ୍ତିକଳାପ ବର୍ଣ୍ଣନା କରିଛନ୍ତି ନାରଦ। ପ୍ରଭୁ ଆଜ୍ଞା ଟିକେ ନିରବତା ରହିଲେ, ନାରଦଙ୍କୁ ଚାହିଁଲେ। ଆଜି ନାରଦଙ୍କୁ ଚାହିଁଛନ୍ତି ପ୍ରଭୁ।
ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ କଥା ଜାଣିଛ? କିଛି ଜାଣିନା। ହେ ନାରଦ, ଆରେ ମୋର ପୂର୍ବରୁ କଥା ଥିଲା ବୋଲି ମୁଁ ରୁକ୍ମଣୀଙ୍କର ମାନ ରକ୍ଷା କରିବା ପାଇଁ ଆଜି ଏ ରଥକୁ ନେଇ ତାକୁ ଶୂନ୍ୟ ମାର୍ଗରେ ଲୁଚି ଲୁଚି ଆଣିଲେ। ଆଜ୍ଞା, ତ୍ରେତୟା ଯୁଗ କଥା କୃଷ୍ଣ ଠାକୁର ନାରଦଙ୍କୁ ମନେ ପକେଇଦେଲେ।
ମନେ ପକେଇଲେ।
ଘନ କାଲିଆ ବର ଯଦୁଲିଆ
ବନମାଲିଆ।
ହେ ମୋର ପଣ୍ଡିତ ସମାଜ, ଭଉଣୀଙ୍କ ପାଇଁ ପ୍ରଶ୍ନ।
ପାଇଁ ପ୍ରଶ୍ନ।
କୃଷ୍ଣ ଠାକୁର କିଛି ଦିନ ସମୟ ମାଗିଛନ୍ତି ନାରଦଙ୍କୁ।
ବାବା।
21 ଦିନ, 3 ସପ୍ତାହ ସମୟ ଆଜ୍ଞା ନାରଦ ଦେଇଛନ୍ତି।
ବାବା।
କାହିଁକି ଏ 3 ସପ୍ତାହ ସମୟ ଦେଲେ, 22 ଦିନ କାହିଁକି ସମୟ ନଦେଲେ?
ବାବା। ଆଚ୍ଛା।
ଏଇ ପ୍ରଶ୍ନର ଉତ୍ତର ଭଉଣୀ ମୋର ଆସି ଦ୍ୱିତୀୟ ଥାକରେ ସୁନ୍ଦର ଭାବରେ ଉତ୍ତର ଦେବେ।
ବାବା।
ଘନ କାଲିଆ ବର
ଦୁଲିଆ ବନମାଲିଆ ବନମାଲିଆ,
ଘନ କାଲିଆ
ବର ଦୁଲିଆ ବନମାଲିଆ ବନମାଲିଆ।
ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ଆହା ଘନକାଲିଆ।
ଯେଉଁ କଥା ଆଜି ପୁଣି ହେଲା ଏ ଗାୟନ।
ଆହା ଘନକାଲିଆ।
ମାଗ ମାଉସୀ ମୋର ଡେରିବେ ଶ୍ରବଣ।
ଆହା ଘନକାଲିଆ।
ହେ ଲୀଳାମୟ କୃଷ୍ଣ ପୁଣି ଭାବିଲେ ଖଜାଣ।
ଆହା ଘନକାଲିଆ।
ପାଲା ପରିବେଷଣ ଭଲ। ତାପରେ ଜଣେ ବୟସ୍କ ବାଦକ ଅଛନ୍ତି ତମ ପାଖରେ, ଗୁରୁଜନ ସ୍ଥାନୀୟ ଲୋକ।
ସେ ବାପା ଆଜ୍ଞା।
ଆଚ୍ଛା, ଝିଅକୁ ଉତ୍ତମ ମାର୍ଗ ଦେଇଛନ୍ତି ଆପଣ, ଧନ୍ୟବାଦ। ଆମର ବିଷୟବସ୍ତୁ ଥିଲା ସତୀ ନାରୀର ପଦଚିହ୍ନ। ଦୁଇ ଜଣ ଗାୟିକା ରତ୍ନପ୍ରଭା ରାଉତ ଏବଂ ଶାନ୍ତିଲତା ମଲ୍ଲିକ ଉଭୟ ପାଲା ପରିବେଷଣ କରିଛନ୍ତି ଏବଂ ଉଭୟଙ୍କ ପାଲା ମଧ୍ୟ ଆଦୃତ, ଉଭୟଙ୍କ ପାଲା ମଧ୍ୟ ଭଲ ଲାଗିଛି। ଯାହା ହେଉନା କାହିଁକି ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆପଣମାନେ ଦେଖୁଥିଲେ ପାଲା, ମୁଁ ବି ଦେଖୁଥିଲି ପାଲା। ଆଜି ତ ଆଉ ସମୟ ସାଥ ଦେଉନି। ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆରମ୍ଭ କରିବା, ଯେଉଁଠି ରହିଲା ବିଷୟ ପୁଣି ଆଗାମୀ ଅଧ୍ୟାୟରେ ସେଇଠୁ ଆମେ ବିଷୟବସ୍ତୁ ଧରିବା। ଉଭୟ ଗାୟିକା ପୁଣି ଆଗାମୀ ଅଧ୍ୟାୟ ପାଇଁ ନିଶ୍ଚିତ ପ୍ରସ୍ତୁତ ହେବେ ଏବଂ ଉଭୟ ଗାୟିକାଙ୍କର ପାଲା ଆହୁରି ଭଲ ହେବ ଏବଂ ରସାଣିତ ହେବ ବୋଲି ମୁଁ ଆଶା କରୁଛି। ଏବଂ ଆଜି ପାଇଁ ବିଦାୟ ନେଉଛୁ। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଏଇ ମଞ୍ଚରେ ଭେଟ ହେବା। ରହୁଛି, ଜୟ ଜଗନ୍ନାଥ, ପ୍ରଣାମ।